ନମସ୍କାର ସାଙ୍ଗମାନେ। ତ ଆଜିକା ଡେଟ୍ରେ ଏ ହଲ୍କ ବାଲା ଭିଡ଼ିଓ ପୁରା ଟ୍ରେଣ୍ଡିଂରେ ଚାଲିଛି। ଆଉ ଆକୁ ଏ ଭିଡ଼ିଓ ବନେଇକି ଲୋକମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଆଉ ମିଲିୟନ ମିଲିୟନ ଭ୍ୟୁଜ୍ ଗେନ୍ କରୁଛନ୍ତି। ଆଉ ଗୋଟେ ଗୋଟେ ଦିନରେ ତ 1 ଲାଖ ପ୍ଲସ୍ ସବସ୍କ୍ରାଇବର ବି ଗେନ୍ କରୁଛନ୍ତି। କ'ଣ ଆପଣ ବି ଚାହୁଁଛନ୍ତି ଏଆଇ ହଲ୍କ ବାଲା ଭିଡ଼ିଓ ବନେଇକି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାକୁ? ତ ଆପଣ ଠିକ୍ ଭିଡ଼ିଓକୁ ଆସିଛନ୍ତି। ଭିଡ଼ିଓକୁ ବିନା ସ୍କିପ୍ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଶିଖେଇବି 5 ମିନିଟ୍ରେ କେମିତି ଓଡ଼ିଆ ଏଆଇ ହଲ୍କ ବାଲା ଭିଡ଼ିଓ ବନେଇବ। ଯଦି ମୋ କଥା ବିଶ୍ୱାସ ହେଉନି, ଥରେ ନଜର ପକାଅ ଏହି ଚ୍ୟାନେଲ ଉପରେ, ହଲ୍କ ବଦମାସ ନାମରେ ଏକ ଚ୍ୟାନେଲ, ଯିଏ ମାତ୍ର 11ଟା ଭିଡ଼ିଓ ଅପଲୋଡ଼ କରି 1.29 ମିଲିୟନ ସବସ୍କ୍ରାଇବର ଗେନ୍ କରୁଛି। ତ ଆଉ ଗୋଟେ ଚ୍ୟାନେଲ ଦେଖିପାରୁଥିବ, ମାତ୍ର 7ଟା ଭିଡ଼ିଓ ଅପଲୋଡ଼ କରି 2 ଲାଖ ପ୍ଲସ୍ ସବସ୍କ୍ରାଇବର ଗେନ୍ କରିଛନ୍ତି। ତ ଇଏ ଗୋଟେ ଚ୍ୟାନେଲ ଦେଖିପାରୁଥିବ, ଯିଏ 12ଟା ଭିଡ଼ିଓ ଅପଲୋଡ଼ କରି 3 ଲାଖ ପ୍ଲସ୍ ସବସ୍କ୍ରାଇବର ଗେନ୍ କରି ଆଉ ଭ୍ୟୁଜ୍ ଦେଖିପାରୁଥିବ କୋଉ ଭଳିଆ ମିଲିୟନରେ ଆଉଛି। ଆଉ ହଁ, ଓଡ଼ିଆରେ ହଲ୍କ ବାଲା ଭିଡ଼ିଓ କମ୍ପିଟିସନ୍ ବହୁତ କମ୍, କାହିଁକିନା ଓଡ଼ିଆରେ କିଛି ଅଳ୍ପ କ୍ରିଏଟର ହଲ୍କ ବାଲା ଭିଡ଼ିଓ ବନାଉଛନ୍ତି। ଆପଣ ଯଦି ଏହି ଟାଇମ୍ରେ ହଲ୍କ ବାଲା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମିଲିୟନ ମିଲିୟନ ଭ୍ୟୁଜ୍ ଆସିବା ତ ଥୁଆ। ହଲ୍କ ଭିଡ଼ିଓ ବନେଇବାକୁ ହେଲେ ଫାଷ୍ଟ ଆପଣଙ୍କୁ ଗୋଟେ ଷ୍ଟୋରିର ଆବଶ୍ୟକ। ଷ୍ଟୋରି ଆପଣ ଚାଟ୍ ଜିପିଟିରୁ ଆଣିପାରିବେ, ନ ତ ଆପଣ ମନରୁ ଭାବିପାରିବେ। ତ ହଲ୍କ ଷ୍ଟୋରି ମୁତାବକ ଆମକୁ ଇମେଜ୍ କ୍ରିଏଟ୍ କରିବାକୁ ପଡ଼ିବ। ଇମେଜ୍ କ୍ରିଏଟ୍ କରିବା ପାଇଁ ଆମକୁ ଜେମିନି ଆପ୍କୁ ଯିବାକୁ ପଡ଼ିବ। ତ ଫାଷ୍ଟ ଜେମିନି ଆପ୍କୁ ଆସିଲା ପରେ କ୍ରିଏଟ୍ ଇମେଜ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗ୍ୟାଲେରୀକି ଯାଇକି ଗୋଟେ ହଲ୍କର ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ଆପଣ ତଳେ ଲେଖି ବି ପାରିବେ। ନ ଲେଖିବାକୁ ହେଲେ ତ ଆପଣ ଏଇଠି ଗୋଟେ ମାଇକ୍ର ଅପସନ୍ ଅଛି, ଏଠି କ୍ଲିକ୍ କରି ଆପଣ ଯେଉଁ ଟାଇପ୍ର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେଇ ଟାଇପ୍ର କହିଦେବ। ତ ମୋତେ ଗୋଟେ ବିଲରେ କାମ କରୁଛି ହଲ୍କ, ସେଇ ଟାଇପ୍ର ଗୋଟେ ବନେଇବାର ଅଛି। ତ ମୁଁ କହିଦେବି କି "हल्क खेत में काम कर रहा है, ऐसी एक इमेज बना कर दो।" ତ ସିଏ ହିନ୍ଦୀରେ କହିଲେ ଜେମିନି ବୁଝିବା ପାଇଁ ସହଜ ହେବ, ତ ଓଡ଼ିଆରେ କହିଲେ ଟିକେ ଲେଟ୍ ହେବ। ତ ଆପଣ ନିଜେ ଗୋଟେ ମିନିଟ୍ରେ ଆମକୁ ସିଏ ଗୋଟେ ହଲ୍କ ବିଲରେ କାମ କରୁଛି ଇମେଜ୍ କ୍ରିଏଟ୍ କରିକି ଦେଇଦେଲା। କେତେ ସହଜ! ତ ମୋତେ ଗୋଟେ ଏମିତି ଷ୍ଟୋରି ବନେଇବାର ଅଛି କି ହଲ୍କ ବିଲରେ କାମ କରୁଛି, ଗୋଟେ ଲୋକ ତା ପାଖକୁ ଦୌଡ଼ିକି ଆସୁଛି ଆଉ କହୁଛି, "ହଲ୍କ, ତୋ ବାପାର ଦେହ ବହୁତ ଖରାପ, ଜଲ୍ଦି ଚାଲ ମୋ ସହିତ।" ତ ହଲ୍କ ଦୌଡ଼ି ଦୌଡ଼ି ଯାଉଛି ଗାଁକୁ। ତ ଦେଖୁଛି ତା ବାପା ଗୋଟେ ବେଡ଼୍ରେ ଶୋଇ। ତ ଏମିତି ମୋତେ କିଛି ଗୋଟେ କ୍ରିଏଟ୍ କରିବାର ଅଛି ଭିଡ଼ିଓ। ତ ମୁଁ ସେଇ ଟାଇପ୍ର ସବୁ ଇମେଜ୍ କ୍ରିଏଟ୍ କରିଦେଉଛି। ତ ଆପଣ ଯେଉଁ ଟାଇପ୍ରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେଇ ଟାଇପ୍ରେ ଆପଣ ଇମେଜ୍ କ୍ରିଏଟ୍ କରି। ତ ମୁଁ ମୋର ଭିଡ଼ିଓର ସବୁ କ୍ଲିପ୍ର ଇମେଜ୍ ବନେଇ ସାରିଛି। ଫାର୍ଷ୍ଟ କ୍ଲିପ୍ ହଲ୍କ ବିଲରେ କାମ କରୁଛି। ସେକେଣ୍ଡ କ୍ଲିପ୍ ହଲ୍କ ପାଖକୁ ଗୋଟେ ଲୋକ ଦୌଡ଼ିକି ଆସୁଛି। ଥାର୍ଡ଼ କ୍ଲିପ୍ ହଲ୍କ ଗାଁ ଭିତରେ ଦୌଡ଼ିକି ଯାଉଛି। ଫୋର୍ କ୍ଲିପ୍ ହଲ୍କର ବାପା ବେଡ଼୍ରେ ଶୋଇ। ଆମେ ତ ଇମେଜ୍ କ୍ରିଏଟ୍ କରିଦେଲେ, ହେଲେ ଇମେଜ୍ରୁ ଭିଡ଼ିଓ କେମିତି ବନେଇବା? ତ ଫାଷ୍ଟ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଗୋଟେ ଫଲୋ ଏଆଇ ଅଛି ୱେବସାଇଟ୍, ସେ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ତୁମକୁ ଇମେଲ୍ ଦେଇ ଲଗ୍ଇନ୍ କରିଦେବାକୁ ପଡ଼ିବ। ଲଗ୍ଇନ୍ କରିଦେଇ ସାରିଲା ପରେ କିଛି ଏମିତି ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ ନ୍ୟୁ ପ୍ରୋଜେକ୍ଟ ଲେଖିବ। ତ ଏଇଠି ଫାଷ୍ଟ ଅପସନ୍ରେ ଟିକ୍ ଚିହ୍ନ ମାରି ତୁମକୁ ନେକ୍ସଟ କରିଦେବାକୁ ପଡ଼ିବ। ତାପରେ ଏଇଠି ସବୁ ସ୍କ୍ରୋଲ୍ ଉପରୁ ଉପରୁ କରିବ। ଉପରୁ କରିବା ପରେ କଣ୍ଟିନ୍ୟୁ କରିଦେବ। କଣ୍ଟିନ୍ୟୁ କଲା ପରେ ତ ଏଇଠି ଆସିଯିବ। ତ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବ। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଇଠି କିଛି ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ ତ ଫାଷ୍ଟ ଆପଣଙ୍କୁ ଟେକ୍ସଟ ଟୁ ଭିଡ଼ିଓ ଯେଉଁ ଅଛି, ଆପଣଙ୍କୁ ଫ୍ରେମ୍ ଟୁ ଭିଡ଼ିଓ କରିଦେବାକୁ ପଡ଼ିବ। ତ କେମିତି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି କ୍ଲିକ୍ କରିବେ, ତ ଫ୍ରେମ୍ ଟୁ ଭିଡ଼ିଓକୁ ମାରିବେ। ତ ଫ୍ରେମ୍ ଟୁ ଭିଡ଼ିଓ ଆପଣଙ୍କର ହେଇଗଲା। ତ ତାପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ସେଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆଗ୍ରି ମାରିଦେବାକୁ ପଡ଼ିବ, I agri. ତାପରେ ପୁଣି ତ ଆପଣଙ୍କ ଯେଉଁ ଫାଷ୍ଟ କ୍ଲିପ୍ର ଅଛି, କାମ କରୁଛି ବିଲରେ ହଲ୍କ, ତ ସେଇ ଫଟୋକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଇ ଫଟୋକୁ ମାନେ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଅପଲୋଡ଼ କରୁଛି କେମିତି, ଆପଣ ଦେଖନ୍ତୁ। ତ ବସ୍ କ୍ଲିକ୍ କରିଦେଲି। ତ ଏବେ ଫଟୋ ଅପଲୋଡ଼ ହେବାର ଲାଗିଛି। ତ ହେଲା ପରେ ଆପଣ ଏଇଠି ଯେଉଁ ଅଛି, ଆପଣଙ୍କୁ କହିବାର ଅଛି କି ତମେ ଯେଉଁ ଭିଡ଼ିଓ ବନଉଛ, ତ "खेत में हल्क काम कर रहा है", ବାସ୍ ଏତିକି ଆପଣଙ୍କୁ କହିଦେବାର ଅଛି ହିନ୍ଦୀରେ। ତ ହିନ୍ଦୀରେ କହିସାରିଲା ପରେ ତ ଏଇଠି ଯେଉଁ ଫ୍ରେମ୍ ମାଗିବ, ତ ଆପଣଙ୍କୁ ନେକ୍ସଟ କରିଦେବେ। ତ ଏଇଠି କ୍ଲିକ୍ କରିଦେବ ସାଇଡ଼୍ରେ ଯେଉଁ ଏରର୍ ଅଛି। ତ କ୍ଲିକ୍ କଲା ପରେ ସିଏ ଇମେଜ୍ରୁ ଭିଡ଼ିଓ ବନଉଛି। ତ ଆପଣ ଦେଖିପାରୁଥିବେ ଇମେଜ୍ରୁ ସେ ଭିଡ଼ିଓ କେମିତି ବନଉଛି। ତ ଆପଣଙ୍କୁ ସେ 8 ସେକେଣ୍ଡର ଭିଡ଼ିଓ ଦେବ ଗୋଟେ। ତ ଦେଖିପାରୁଥିବେ, ହଲ୍କ ବିଲରେ କାମ କରୁଛି, ଆମକୁ ଗୋଟେ ଭିଡ଼ିଓ ସେ 8 ସେକେଣ୍ଡର ବନେଇକି ଦେଇଦେଇଛି, କେଡ଼େ ସୁନ୍ଦର। ତ ଏକ୍ସଟ୍ରା ପାର୍ଟକୁ ଆମେ ଏଡ଼ିଟ୍ରେ କାଟି ଦେଇପାରିବା। ଏ ଭିଡ଼ିଓରେ ଆପଣ କ୍ଲିକ୍ କରିକି ଭିଡ଼ିଓଟାକୁ ଡାଉନଲୋଡ଼୍ କରିଦିଅ। ତ ଏବେ ଆମେ ସେକେଣ୍ଡ କ୍ଲିପ୍ ୟୁଜ୍ କରିବା। ସେକେଣ୍ଡ ଇମେଜ୍ ଯେଉଁ ଗୋଟେ ଲୋକ ଦୌଡ଼ିକି ଆସୁଛି, କହୁଛି, "ହଲ୍କ, ତୋ ବାପାର ଦେହ ବହୁତ ଖରାପ।" ତ ସେଇ ଇମେଜଟାକୁ ଆମେ କ୍ଲିକ୍ କରିବା, ସେ ଫଟୋଟାକୁ ମାନେ ଅପଲୋଡ଼ କରିବା। ଅପଲୋଡ଼ କଲା ପରେ ତୁମକୁ ଓଡ଼ିଆରେ କେମିତି ଏଇଠି ଭିଡ଼ିଓ ବନାନ୍ତି, ତୁମେ ବିନା ସ୍କିପ୍ କରି ଭିଡ଼ିଓଟାକୁ କେହି ବି ସ୍କିପ୍ କର ନା। ଏଇଠି ଦେଖ, ଏଇଠି ଭଲସେ ଦେଖିବ ଯଦି ଶିଖିବ। ତ ଫଟୋ ଅପଲୋଡ଼ ହେଲା ପରେ ଆପଣଙ୍କୁ ଫାଷ୍ଟ ଏଇଠି ଟିକେ ହିନ୍ଦୀରେ କହିବାର, ତ ମୁଁ କହିବାର ଅଛି କି ତୁମେ ଯେଉଁ ଟାଇପ୍ରେ ବନଉଛ। ମୁଁ ବନଉଛି ଧର, "एक आदमी दौड़ के आया है, सांसें फूला हुआ है और बोल रहा है, ବାସ୍, ଏତିକ କହିସାରିଲା ପରେ ସେଠି ଗୋଟେ ମାନେ ଗୋଟେ ଚିହ୍ନଟେ ଦେଇଦେବ। ଯେମିତି ସେଇଠୁ ଗୋଟେ ଚିହ୍ନଟେ ଦେଇଦେବ। ଚିହ୍ନଟା ଦେଇ ସାରିଲା ପରେ ସେଇଠୁ ତୁମେ ଓଡ଼ିଆରେ ଯାହେଲେ ଯାହା କହିବାକୁ ଚାହୁଁଛ, ତମ ଯେ ସେ ଲୋକଟା ଯାହା କହିବ, ତୁମେ ସେଠି ଓଡ଼ିଆରେ ଲେଖିଦେବ। ତ ଚାଲ, ମୁଁ ଓଡ଼ିଆରେ ଲେଖିଦେଉଛି। ସେ ଓଡ଼ିଆରେ ସେ ଲୋକଟା ଯାହା କହିବ, ମୁଁ ସେଇଟା ଓଡ଼ିଆରେ ଲେଖିଦେଉଛି। ଏ ଲୋକଟା ଏଇଆ କହିବ କି, "ହଲ୍କ, ହଲ୍କ, ତୋ ବାପାର ଦେହ ବହୁତ ଖରାପ, ଜଲ୍ଦି ଚାଲ ମୋ ସହିତ।" ବାସ୍, ଏତିକ। ତାପରେ ତୁମକୁ ସେଇଠି ଗୋଟେ ଚିହ୍ନ ଦେଇଦେବାକୁ ହେବ। ଚିହ୍ନ ଦେଇ ସାରିଲା ପରେ ତୁମେ ପୁଣି ହିନ୍ଦୀରେ କହିବ, "ହଲ୍କ ବୋଲ ରା ହେ, କ'ଣ ହେଇଛି ମୋ ବାପାର?" ସେଇଠି ଗୋଟେ ଚିହ୍ନ ଦେଇକି ଲେଖିଦେବ, "କ'ଣ ହେଇଛି ମୋ ବାପାର" ଓଡ଼ିଆରେ। ବାସ୍, ଏତିକ। ତ ମୁଁ ମୋ ଭିଡ଼ିଓ ଅନୁସାରେ ଯେଉଁଭଳିଆ ଇମେଜରୁ ଭିଡ଼ିଓ କ୍ରିଏଟ୍ କଲି, ତୁମେ ତୁମ ଭିଡ଼ିଓ ଅନୁସାରେ ଇମେଜରୁ ଭିଡ଼ିଓ ସେଭଳିଆ କ୍ରିଏଟ୍ କରିନେବ। ତ ଚାଲ, ମୁଁ ମୋ ଫଟାଫଟ ଇମେଜରୁ ଭିଡ଼ିଓ ମୁଁ କ୍ରିଏଟ୍ କରିଦେଉଛି। ତ ମୁଁ ମୋ ଇମେଜରୁ ଭିଡ଼ିଓ କ୍ରିଏଟ୍ କରିସାରିଛି। ତ ଏବେ ଆକୁ ଏଡ଼ିଟିଂ କରିବାର କାମ। ତ ଏଡ଼ିଟିଂ କେମିତି କରିବେ, ତ ମୁଁ ଆପଣଙ୍କୁ ପୁରା ଶିଖେଇବି ଏ ଟୁ ଜେଡ଼୍। ତ ଭିଡ଼ିଓ ବିନା ସ୍କିପ୍ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିଦେଉଛନ୍ତି, ତ ଆପଣ କିଛି ବୁଝି ହିଁ ପାରିବେନି। ତ ମୁଁ ଏଡ଼ିଟିଂ କରୁଛି କ୍ୟାପକଟ୍ରେ। ତ ଆପଣ କେଉଁ ବି ଆପ୍ଲିକେସନରେ ଏଡ଼ିଟ୍ କରିପାରିବେ।
ତ ଫାଷ୍ଟ ଆମକୁ କ୍ୟାପକଟ୍କୁ ଓପନ୍ କରିଦେବାକୁ ପଡ଼ିବ। କ୍ୟାପକଟ୍ରେ ଓପନ୍ କଲା ପରେ ନ୍ୟୁ ଭିଡ଼ିଓରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଏଇଠି ଯେତିକି ହଲ୍କର ଭିଡ଼ିଓ ବନେଇଥିବେ, ତ ତାକୁ part by part, scene by scene ଆପଣ ଯୋଡ଼ିଦେବେ। ତ ହଲ୍କର ଫାଷ୍ଟ ଭିଡ଼ିଓ, ହଲ୍କ କାମ କରୁ, ତା ପାଖକୁ ଗୋଟେ ଲୋକ ଦୌଡ଼ିକି ଆସୁଛି। ତାପରେ ହଲ୍କ ଗାଁ ମଝିରେ ଦୌଡ଼ିକି ଯାଉଛି। ତାପରେ ତା ବୁଢ଼ା ବାପା ବେଡ଼ରେ ଶୋଇଛି ଗୋଟେ। ତ ମୁଁ ଏଇଠି ହଲ୍କର ଭିଡ଼ିଓ ସବୁ ଦେଖ ଯୋଡ଼ି ଦେଇଛି। ହଲ୍କ ଏଠି କାମ କରୁଛି। ତ କ୍ଲିକ୍ ହଲ୍କର ଭିଡ଼ିଓ ଉପରେ କ୍ଲିକ୍ କରିବ। ଏଇଠି ଯେଉଁ ତଳେ ଲେଖା ହେଇଛି ଜେମିନି ଲୋଗୋ ଦେଖାଯାଉଛି, ଆଉ ଗୋଟେ VIO ଲେଖା ହେଇଛି, ତାକୁ ଟିକେ କ୍ଲିକ୍ କରିକି ଜୁମ୍ କରିଦେବ। ଜୁମ୍ କରିବା ଦ୍ୱାରା ତାର ଯେଉଁ ଲୋଗୋଟା କଟିଯିବ। ଦେଖ ଏବେ ଆମ ଭିଡ଼ିଓ। ତାପରେ ଏଇଠୁ ଧରିବ, ଏଇଠୁ ଆଗ ପାର୍ଟଟା ଗୋଟେ କାଟିଦେବ। ଏଇଠୁ ଧରିବ, ଏଇଠୁ ଚାଲିବ। ତାପରେ ଏଇଠୁ ଆସିବ। ତାପରେ ପୁଣି ସେ ସେକେଣ୍ଡ କ୍ଲିପ୍ ଉପରେ କ୍ଲିକ୍ କରିଲା ପରେ ଟିକେ ଜୁମ୍ କରିଦେବ। ବାସ୍, ଏବେ ଦେଖ।
ତୋର ବାପର ଦେହ ବହୁତ ଖରାପ ରେ, ଜଲ୍ଦି ଚାଲେ ରେ। କଣ ହେଇଛି ମୋର ବାବର? କଣ ହେଇଛି ମୋର
ତାପରେ ଥାର୍ଡ କ୍ଲିପ୍ରେ କ୍ଲିକ୍ କରିବ, ପୁଣି ଟିକେ ଜୁମ୍ କରିଦେବ। ଏଇଠି ଦେଖ।
କଣ ହେଇଛି ମୋର ବାବାର ରେ ବାବା?
ଏଇଠି ଯେଉଁ ବାବାର କହିଛି, ଏଇଠି କ୍ଲିକ୍ କରିବ, ଏକ୍ସଟ୍ରା ପାର୍ଟକୁ ଡିଲେଟ୍ ମାରିଦେବ। ଏଇଠି ଦେଖ।
କଣ ହେଇଛି ମୋର ବାବାର ରେ ବାବା? କଣ ହେଇଛି ତୁମର ବାବାରେ?
ମୋର କିଛି
ପୁଣି ଥାର୍ଡ କ୍ଲିପ୍ରେ କ୍ଲିକ୍ କରିବ, ପୁଣି ଟିକେ ଜୁମ୍ କରିଦେବ। ଦେଖ।
କଣ ହେଇଛି ତୁମର ବାବାରେ?
ମୋର କିଛି ହେଇନି ରେ ପୁଅ, ତୁ କହ। ଯଦି ଏ ଭିଡିଓକୁ ଲାଇକ୍ ସବସ୍କ୍ରାଇବ କରିବେ, ମୋ ଦେହ ଭଲ ହେଇଯିବ।
ଜଲ୍ଦି କରିଦିଅ ଭାଇ, ଦିଅ ଭାଇ।
ଭାଇ, ତ ଏଇଠୁ କାଟିଦେବା ଟିକେ। ତ ଭାଇମାନେ, ଭିଡ଼ିଓ ଆମର ପୁରା ଓକେ। 20 ସେକେଣ୍ଡର ଗୋଟେ ଭିଡ଼ିଓ ଆମର ବାହାରିକି ପୁରା ରେଡ଼ି ଅଛି। ତ ଆପଣଙ୍କୁ ମୁଁ ପ୍ଲେ କରିକି ଦେଖାଉଛି କେମିତି ହେଇଛି ଭିଡ଼ିଓ। ଗୋଟେ ହଲ୍କ କାମ କରୁଛି।
ହଲ୍କରେ
ଗୋଟେ ଲୋକ ଦୌଡ଼ୁଛି।
ତୋର ବାବର ଦେହ
ଜଲ୍ଦି ଚାଲେ ରେ। କଣ ହେଇଛି ମୋର ବାବାର ରେ?
ଗୋଟେ
କଣ ହେଇଛି ମୋର ବାବାର ରେ ବାବା? କଣ ହେଇଛି ତୁମର ବାବାରେ?
ମୋର କିଛି ହେଇନି ରେ ପୁଅ, ତୁ କହ। ଯଦି ଏ ଭିଡିଓକୁ ଲାଇକ୍ ସବସ୍କ୍ରାଇବ କରିବେ, ମୋ ଦେହ ଭଲ ହେଇଯିବ।
ଜଲ୍ଦି କରିଦିଅ ଭାଇ।
ତ ଭାଇମାନେ, ଦେଖିପାରୁଥିବେ, ଲାଷ୍ଟରେ ତମକୁ କିଛି ଏମିତି କହିବାର ଅଛି କି ଲୋକମାନେ ଯେମିତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଲାଇକ୍ କଲେ ହିଁ ଆପଣଙ୍କ ରିକମେଣ୍ଡ କରିବ ୟୁଟ୍ୟୁବ୍ ଆଉ ଅଲଗା ଜଣଙ୍କୁ ପଠେଇବ। ତ ଆପଣ ଏଇଠି କହିବାର ଅଛି। ତ ଆମର ଭିଡ଼ିଓ ବନିକି ପୁରା ରେଡ଼ି। ତାହେଲେ ଆକୁ ଆମେ ଏକ୍ସପୋର୍ଟ କରିବା। ଏକ୍ସପୋର୍ଟ କଲାବେଳେ 1080 କରିବ। ଆକୁ ଏଇଠି ତୁମେ 50 କରିଦେବ। 50 କଲା ପରେ ଏକ୍ସପୋର୍ଟ ମାରିବ। ତ ଆମର ଦେଖ, ଏଇଠି ଭିଡ଼ିଓ ଏକ୍ସପୋର୍ଟ ହେବାକୁ ଲାଗିଲା। ବହୁତ ଶୀଘ୍ର ଏକ୍ସପୋର୍ଟ ହେଇଯିବ।
ତ ଆପଣମାନେ ଦେଖିଲେ ଏଆଇରେ ହଲ୍କ ବାଲା ଭିଡ଼ିଓ କେମିତି ବନାନ୍ତି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।